ଆଜିର ଏ କାର୍ଯ୍ୟକ୍ରମ ଆମର ଜାତୀୟ ବାଥୁଡ଼ି ସମ୍ପ୍ରଦାୟର ଏହା ଏକ ମହାନ ବଡ଼ାମ ଡାଳି ପର୍ବ। ଏ ଡାଳି ପର୍ବରେ ମୁଁ କିଛି ତାଙ୍କର ସେ ଇତିହାସ ସମ୍ପର୍କରେ କହୁଛି ଯେ ଆଗାମୀ ଦୀର୍ଘ 500 ବର୍ଷ ତଳର ଆମର ପୂର୍ବପୁରୁଷମାନେ ଯେଉଁ ଆମକୁ ଆମର ବାଥୁଡ଼ି ସମ୍ପ୍ରଦାୟର ବଡ଼ାମ ପୀଠରେ ଆମର ଏ ଡାଳି ପର୍ବ ପାଳନ କରିବା ନିମିତ୍ତ ଆମକୁ ଆଉ ଉତ୍ସାହିତ କରିଯାଇଛନ୍ତି ଏବଂ ଆମେ ତାଙ୍କର ପୂର୍ବପୁରୁଷର ଦାୟାଦ ଭାବରେ ବଞ୍ଚି ରହିଛୁ। ଏହା ଏକ ଜାତୀୟ ପର୍ବ ଏବଂ ପ୍ରତିବର୍ଷ ଏଇଭଳି ଆମର ଶାଳ ଡାଳକୁ ଆମେ ଗ୍ରାମକୁ ଆଣୁ, ମହାସମାରୋହରେ ପୂଜା ପାଠ କରି ଆମେ ଜଙ୍ଗଲରେ ତିଆରି ହେଉଥିବା ଶାଳପତ୍ର, ମହୁଲ ଫୁଲ ଆଉ ଆମ୍ବ ଏଇଭଳି କେତେକ ଫଳ ମୂଳକୁ ଆମେ ଗ୍ରହଣ କରିବା ନାହିଁ। ଆମେ ଯେପର୍ଯ୍ୟନ୍ତ ଆମର ପୂଜା ବିଧି ସମାପନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସେ କାର୍ଯ୍ୟକୁ ଆମେ ଆମ ନିକଟରେ ପ୍ରତିବର୍ଷ ପାଳନ କରିସାରିଲା ପରେ ଆମେ ନୂଆ ପତ୍ରରେ ଆମେ ଆମର ଗ୍ରାମଦେବୀ ବଡ଼ାମଙ୍କୁ ଆମେ ପୂଜା ପାଠ କରିବା ଏବଂ ବିଭିନ୍ନ ବିଧି ଉପଚାର ଦେଇ ଆମର ଏ କାର୍ଯ୍ୟକ୍ରମକୁ ମହାସମାରୋହରେ ପାଳନ କରିସାରିଲା ପରେ ଆଉ ଆମର ଏହା ଏକ ଜାତୀୟ ସାଂସ୍କୃତିକ ପର୍ବ। ଆମେ ଏ ଡାଳ ପର୍ବରେ ଆମେ ଆମର ଗ୍ରାମକୁ ଚାଙ୍ଗୁ ନୃତ୍ୟ ଆଣି ଆମେ ଆମର ପିଲାମାନଙ୍କର ଏବଂ ମା ଭଉଣୀମାନଙ୍କର ସମସ୍ତଙ୍କର ଉତ୍ସାହିତ ନିମନ୍ତେ ଆମେ ଚାଙ୍ଗୁ ନୃତ୍ୟ କରୁ ଏବଂ ରାତି ଯାକ ସମସ୍ତ ମହା ଆନନ୍ଦରେ ପିଲାମାନେ ପାଳନ କରନ୍ତି ଏବଂ ଏହା ଆମର ପରମ୍ପରା ଏବଂ ଜାତୀୟ ପର୍ବ ଭାବରେ ଏହା ପ୍ରଚଳିତ ରହିବ। ଆଉ ଭାଇଚାରା ଆମର ସମସ୍ତ ଆତ୍ମୀୟ ଏବଂ ବନ୍ଧୁବାନ୍ଧବ ଆଉ ପଡ଼ୋଶୀ ସମସ୍ତେ ଏକତ୍ରିତ ହୋଇ ବାଜା, ରୋଷଣୀ ଏବଂ ବାଣ ଇତ୍ୟାଦି କରି ଆମର ଭାଇଚାରାକୁ ବଞ୍ଚେଇ ରଖିବା ନିମନ୍ତେ ଆମେ ପ୍ରତିବର୍ଷ ଏ ପର୍ବକୁ ମହା ଆନନ୍ଦ ଉଲ୍ଲାସରେ ପାଳନ କରୁ।
ପ୍ରଥମତଃ ମୁଁ ଏଇ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଯାହାକି ଆଜି ଆମ ଜାମୁଡ଼ି ଗ୍ରାମରେ ଆସି ପହଞ୍ଚିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମ ବାଥୁଡ଼ି ପରମ୍ପରାର ଚୈତ ମାସରେ ଏହି ପର୍ବ ପାଳନ ହୁଏ, ଯାହାକି ଆମେ ଡାଳି ପୂଜା ଏବଂ ମା ବଡ଼ାଙ୍କ ପୂଜାକୁ ଧରି ଦୀର୍ଘ ମୁଁ ଛୋଟବେଳୁ ଯାହା ଦେଖି ଆସୁଛି, 25 ବର୍ଷ ହେଲା ଏଇ ପୂଜା ଦେଖି ଆସୁଛି ଛୋଟବେଳୁ। ତ ଏଇଟା ଆମର ବାଥୁଡ଼ି ଆଦିବାସୀ ସମ୍ପ୍ରଦାୟର ଏହା ଏକ ମହାନ ପର୍ବ, ଯାହାକି ଚୈତ ମାସରେ ପାଳନ କରାଯାଏ। ଏବଂ ଆମର ଏଇ ପୂଜା ନହେଲେ ଆମେ ଆମ୍ବ କିମ୍ବା ଶାଳପତ୍ର କିମ୍ବା କେନ୍ଦୁପତ୍ର କିମ୍ବା ମହୁଲ ମଧ୍ୟ ଆମେ ଗ୍ରହଣ କରୁନାହୁଁ। ତ ଏଇଟା ଗୋଟେ ଆମର ଆଦିବାସୀମାନଙ୍କର ମହାନ ପର୍ବ ଏବଂ ଚାଙ୍ଗୁ ନୃତ୍ୟ ମଧ୍ୟ ଏହି ପର୍ବରେ ଆମର ହୁଏ, ଯାହାକି ମୟୂରଭଞ୍ଜ ଏବଂ ବିଭିନ୍ନ ଜିଲ୍ଲାରୁ ଆସି ଏଠାରେ ଆମର ନୃତ୍ୟ ପରିବେଷଣ କରନ୍ତି ଏବଂ ଛୋଟ ପିଲାମାନେ ଏବଂ ବଡ଼ ପିଲାମାନେ ମଧ୍ୟ ଶାଢ଼ୀ ଓଢ଼ଣୀ ଦେଇ ଏହି ନୃତ୍ୟ ପରିବେଷଣ କରନ୍ତି ଏବଂ ଏହି ପର୍ବକୁ ଉତ୍ସାହିତର ସହିତ ସମସ୍ତେ ପାଳନ କରନ୍ତି ଏବଂ ମା ମାଉସୀ ମଧ୍ୟ। ଏବଂ ଏଇଟା ମଧ୍ୟ ବାଥୁଡ଼ି ସମ୍ପ୍ରଦାୟର ଯାହାକି ଭାଇଚାରା ସୃଷ୍ଟି ହୁଏ ଏବଂ ପ୍ରତ୍ୟେକ ଆମ ବାଲେଶ୍ୱର ଜିଲ୍ଲା ହେଉ, ଆମ ମୟୂରଭଞ୍ଜ ଜିଲ୍ଲା ହେଉ କିମ୍ବା କେଉଁଝର ହେଉ, ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏହି ପର୍ବ ଆମର ପାଳନ କରାହେଉଛି।
ଆମର ଏଇ ଯେଉଁ ପରମ୍ପରା ଚାଲିଛି, ବଡ଼ାମ ସମ୍ପ୍ରଦାୟର ଲୋକମାନେ ଯେଉଁଭଳି ଆଗରୁ ପରମ୍ପରା ରଖି ଆସିଛନ୍ତି, ସେଇ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆମେ ଏଇସବୁ ପାଳନ କରୁଛୁ। ଛୋଟ ଛୋଟ ପିଲାମାନେ ଯେଉଁ ନୃତ୍ୟ କରୁଛନ୍ତି ମୁଣ୍ଡରେ ଓଢ଼ଣା ଦେଇ, ଏଇଟା ଆମର ଗୋଟେ ପରମ୍ପରା। ଆଉ ରାତି ସାରା ଏଇଭଳିଆ ଚାଲିବ। ଏଇ ପରମ୍ପରାକୁ ମିଡ଼ିଆ ସାମ୍ନାରେ ମୁଁ କହୁଛି ଯେ ଏଇ ପରମ୍ପରାକୁ, ଆମ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ପ୍ରଧାନମନ୍ତ୍ରୀ ପାଖରେ ପ୍ରାର୍ଥନା କରୁଛି, ଏଇ ପରମ୍ପରାକୁ ଆମର ଆଗେଇ ନେବା ପାଇଁ ଆମକୁ କିଛି ସାହାଯ୍ୟ କରନ୍ତୁ। ପରମ୍ପରାକୁ 2 ଦିନ ଯାକ ପାଳନ କରାଯାଏ। ଗୋଟିଏ ଦିନ ଆମର ବୁଦାଛେଦ ଦେଇକି କିଛି ପୂଜା ପଟଳ କରିକି ବଡ଼ାଙ୍କ ପାଖରେ କିଛି ଡାଳ ଆଣନ୍ତି। ସେଇ ଡାଳକୁ ଆଣିକି ଗାଁରେ ସ୍ଥାପନ କରନ୍ତି। ସ୍ଥାପନ କରିସାରିଲା ପରେ ଆଉ ତାର ଆର ଦିନ ତାକୁ ଗାଁ ଘର ଘରକା ବୁଲେଇବା ପାଇଁ ଆମର ବଡ଼ାଙ୍କ କିଛି ଆମକୁ ଇସାରା ଦିଅନ୍ତି। ମୁଁ ତ ବିଶେଷ କିଛି ଜାଣିନି। ଏଇ ଆଜ୍ଞା, ମୁଣ୍ଡରେ ଓଢ଼ଣା ଦେଇକି ନାଚିବା ଆମର ଗୋଟେ ଇଏ ପରମ୍ପରା।
ଗୋଟେ ନାଚ ହୁଏ।
ସେ ପରମ୍ପରାକୁ ବଜାୟ ରଖିବା ପାଇଁ କିଛି କୁନି କୁନି ପିଲାମାନେ, ବୟସ୍କ ବିଧବା ସ୍ତ୍ରୀମାନେ, ଏମାନେ ସମସ୍ତେ ପାଳନକୁ ଆଗେଇବା ନେବା ପାଇଁକି କରୁଛନ୍ତି।
ତାଙ୍କର ଯେଉଁମାନେ ଅଛନ୍ତି, ପୁରୁଷ ପୁରୁଷରୁ ଅଛନ୍ତି, ସେମାନଙ୍କ ପାଖରୁ ଶିଖିଥାନ୍ତି। ଅନ୍ୟ ଅନ୍ୟ ଲୋକଙ୍କୁ ଦେଖିକି ବି ଛୋଟ ଛୋଟ ପିଲାମାନେ ଶିଖୁଛନ୍ତି।
ଏଇଟା ଗୋଟେ ଭାଇଚାରାର ସମ୍ପର୍କ ଯେ ଆଗକୁ ବଜାୟ ରହିବ ନା କ'ଣ?
ଏଇଟା ବହୁତ ଭାଇଚାରା ସମ୍ପର୍କ ଆମର, ଏଇଟା ବଜାୟ ରହିବ ବହୁତ ପୂର୍ବ ପୁରୁଷ ଧରି। ଆମ ଅନ୍ତେ ଆମ ପିଲାମାନେ ବି ବଜାୟ ରଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।